ହରିଣ ଯୋଗାଡ଼ଇ ଯାହା ଧନ, ସୁଧୀଜନେ ଯୋଗାଡ଼ଇ ଯାହା ଧନ। ଝିଅ ବାହା କରି ପୁଅ ପଢ଼ାଇବ ନୀତି ଦେଖେ ସପନ। ସ୍ୱାମୀ ବୋଲି ଯେଉଁ ଅପଦାର୍ଥ ଗୋଟି ପାଇଛି ମନ୍ଦ ଭାଗ୍ୟରେ, ହଁ ହଁ, ପାଇଛି ମନ୍ଦ ଭାଗ୍ୟରେ। ଦିନେ ବୁଝିଲାନି ପିଲାଙ୍କ ଭବିଷ୍ୟ, ମାତିଲା ମଦ ନିଶାରେ।
ଗାଁଟା ଉତ୍ତର ମାଟିଆ ମହନ୍ତ ବୁଦ୍ଧିରେ ବୁଦ୍ଧିଆ ହୋଇ, ହଁ ହଁ, ବୁଦ୍ଧିରେ ବୁଦ୍ଧିଆ ହୋଇ। ବୟସ ପୂର୍ବରୁ ଝାନ୍ସୀରେ ଝିଅକୁ ବିକିଦେବ ବିଚାର ହୋଇ। ବୀର ବଡ଼ ସଡ଼ ସାନ ଝିଅଟାକୁ ନଟିଆ କରିଛି ଆଖି, ହଁ ହଁ, ନଟିଆ କରିଛି ଆଖି। ବାପା ମା ଦୁହେଁ ଜାଣି ନ ପାରନ୍ତି, ଦାଦା ପୁଣି ଏଡ଼େ ପାପୀ।
ପେଟରେ ବଢୁଛି ଆଉ ଗୋଟେ ଝିଅ, ଅନାଦି ଭାବଇ ମନେ, ହଁ ହଁ, ଅନାଦି ଭାବଇ ମନେ। ସଫା କରିବାକୁ ଯୋଜନା କରଇ ନଟିଆ ମନ୍ଦ ବଚନେ। ଆଖିରେ ନ ଦେଖି କାନରେ ଶୁଣିଲେ କଥାଟା ଲାଗେ ନା ସତ, ହଁ ହଁ, କଥାଟା ଲାଗେ ନା ସତ। ଝିଅ ନୁହେଁ ବିଷ ଦୁନିଆ ପାଇଁ ବି ଦେଖିବ ଏହା ପ୍ରତ୍ୟକ୍ଷ।
ସଜନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର। ଚୁପ୍। ଭଲ କୁକୁର ଭୁକନ୍ତିନି ହେଲା। ମୋ ନିଶା ଉତୁରୁଛି ଏବେ, ବାଟ ଛାଡ଼ ଛାଡ଼। ଆରେ ତୁ କଣ ମୋ ବାଟ ଜଗିବୁ? ଏ ସୁମି ବୋଉ ବି ପାରେନି, ତୁ କଣ ମୋ ବାଟ ଜଗିବୁ? ଆ ମୁଁ ଅଲଗା ବାଟରେ ଛୁ, ମୁଁ ଚାଲେ, ତୁ ଜଗିଥା ହେଲା। ସଜନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ପାରେ ନାରେ ନାରେ ସଜନୀରେ।
ମରିଗଲି ଲୋ ମା, ଇଏ ମୋ ଅଣ୍ଟାଟା ଭାଙ୍ଗିଗଲା କି କଣ?
କେବେ ମୋ ନିଶା ଏକାଥରେ ଉତରେଇ ଦେଲୁ?
ଏଇଟା କଣ ଅନାଦି ଭାଇ କି ଲାଗୁଛି? ଆଲୋ ଅନାଦି ଭାଇ କିରେ?
ହୁଁ।
ଇଏ ମୁଁ ତ ମାଲୋ, ମୁଁ ତ ତୋରି ପାଖକୁ ଯାଉଥିଲି। ବୋପାଲୋ, ମୋ ଅଣ୍ଟା, ଏ ମତେ ଟିକେ ଧ।
ଯାଉଛି ରହ।
ମତେ ଟିକେ ଧରେ।
କୋଉଠୁ?
ଏ ବୁଝିଲୁ ଅନାଦି ଭାଇ, କଥା ପକ୍କା କରିଦେଲି।
ହଁ, କୋଉ କଥା?
କାଲି ସଞ୍ଜକୁ ଅଧିକାରୀ ଆସିବ, ତୁ ଜମା ଡରିବୁନି।
ହଁ
ସେ ଏମିତି କେତେ ଝିଅଙ୍କୁ ନେଇକି ଝାନ୍ସୀରେ ଖଲାସ କରିସାରିଲାଣି। କଥା ପୁରା ଫାଇନାଲ, 15,000 ଦବ।
ହଁ
ଏ ହାତରେ ଠନ ଠନ 15,000 ଗଲ, ସେ ହାତରେ ଝିଅ ନେଇ।
ହଁ
ସୁମି ଜଞ୍ଜାଳ ତୁଟିଲେ ଏ ମୀନାକୁ ଅମିନା ବାବୁଙ୍କ ଘରେ କଥା ଦେଇ ଆଇଛି, ମାସକୁ 1000 ଟଙ୍କା।
ହଁ ହଁ। ହୁଁ ହୁଁ।
କାମ ତ ଅଳ୍ପ, ଏ ଘର ଓଳା, ଲୁଗା ସଫା ଏମିତି ଆଉ।
ନାଇଁ, ସେଟା ଠକଟା। 1000 ଟଙ୍କା ଦବ? ଆଉ ତାହେଲେ 13 ବର୍ଷର ପିଲାଟା ଇଏ କାମ କରିପାରିବ?
ଇଏ ନଟ ଦାଦା ଥାଉ ଥାଉ ସେ ଘର କରାଣାରେ ହାରିଯିବ ଭାବୁଛୁ? ମୁଁ ସବୁ ଶିଖେଇଦେବି, ତୁ ଖାଲି ଦେଖ ମୁଁ କଣ କରୁଛି। ହଉ ଚାଲ, ଆଗ ଘରକୁ ଯିବା, ତାପରେ ଆଉ ଯୋଉ କଥା। ଆ।
ହଉ, ଚାଲ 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 ଚାଲ।
ଚାଲ, ହଁ ଚାଲ।
ଶିକ୍ଷା ଅଧିକାର ଆଇନ ହୋଇଲା, ପଢିବେ ସଭିଏଁ ପାଠ, ହଁ ହଁ ପଢିବେ ସଭିଏଁ ପାଠ। 6ରୁ 14 ମାଗଣା ଶିକ୍ଷାରେ ଦେଶ ହୋଇବ ଉନ୍ନତ। ଆମ ନୟାଗଡ଼େ ଝିଅ ତୁଳନାରେ ପୁଅ ସଂଖ୍ୟା ଗଲା ବଢି, ସୁଧୀଜନେ ପୁଅ ସଂଖ୍ୟା ଗଲା ବଢି। ଝିଅଙ୍କୁ ପଢାଇ ମଣିଷ କରିଲେ ପୁଅଙ୍କୁ ସେ ଯିବେ ବଳି।
ଝିଅ ଜନ୍ମ କେବେ ନୁହେଁ ଅକାରଣ, ନୁହେଁ ସେ କାହାର ବୋଝ, ହଁ ହଁ ନୁହେଁ ସେ କାହାର ବୋଝ। ତାଙ୍କରି ସୁରକ୍ଷା ଆମର ଦାୟିତ୍ୱ, ବେଳ ଥାଉ ଟିକେ ହେଜ। ହାଟ ବଜାରର ସାମଗ୍ରୀ ନ ଭାବି କନ୍ୟାକୁ ରତନ ମଣି, ହଁ ହଁ କନ୍ୟାକୁ ରତନ ମଣି। ଗର୍ଭ ନ ମାରିବା ବ୍ରହ୍ମ ହତ୍ୟା ପାପେ ନରକେ ପଡ଼ିବା ଜାଣି।
କେତେ କେତେ ନୂଆ ଆଇନ ହେଲାଣି ଝିଅଙ୍କୁ ଦୁଷ୍କର୍ମ ପାଇଁ, ହଁ ହଁ ଝିଅଙ୍କୁ ଦୁଷ୍କର୍ମ ପାଇଁ। ଜୋରିମାନା ସାଙ୍ଗେ ଜେଲ ଦଣ୍ଡ ଥୁଆ, ଏଥିରୁ ନିସ୍ତାର ନାହିଁ। ଘରେ କି ବାହାରେ କିବା ବିଦ୍ୟାଳୟ ଶିଶୁକୁ କଲେ ଶୋଷଣ, ସୁଧୀଜନେ ଶିଶୁକୁ କଲେ ଶୋଷଣ। ଧିକ ସେ ମଣିଷ ଯେ କରେ ଏ କାମ, ଧିକ ତାହାର ଜୀବନ।
ଆରେ ସୁମି ବୋଉ, ଶୁଣିଲଣି? କାଲି ପାହାଡ଼ ପାଖ ରାମପୁର ଗାଁରେ ଗୋଟେ ହାଇସ୍କୁଲ ଛାତ୍ରୀକୁ ଗଣଧର୍ଷଣ କରାଯାଇଛି। ସେ କାମ ପୁଣି କିଏ କରିଛି ଜାଣିଛ? ପଡ଼ିଶା ଘରର ଦାଦା ପୁଅ ଭାଇ ଆଉ ତାର ଗୋଟେ ସାଙ୍ଗ। ବୁଝିଲ ସୁମି ବୋଉ, ଘରେ ଝିଅ ସାଇଥିବା ଏଣିକି ଭାରି ବିପଦ। ବୁଝିଲ? ଝିଅ ବିଦା କରିଦେବା ମଙ୍ଗଳ।
ମୀନା ମା, ଗଲୁ ପରିବା ଦିଟା କଣ ଅଛି କାଟିଦବୁ। ବାପା, ମୁଁ ପାଠ ପଢିବି।
ହଁ, ତୁ ତ ପାଠ ପଢି ଦୁନିଆ ଓଲଟେଇ ଦବୁ ଆଉ। ବୁଝିଲୁ ମୀନା, ତୁ ଝିଅ ପିଲା, ରୋଷେଇ ଶିଖ, କାମରେ ଆସିବ। ଆରେ ମୁନା, ଗଣିତ ସରିଲା?
ବାପା, ଏଇଟା ଭାରି କଡ଼ା ଗଣିତଟେ, ଦେଖୁନା ଜମାରୁ ଛିଣ୍ଡୁନି।
ଛିଣ୍ଡୁନି? ଆରେ ପୁଅ ପିଲାଟା ଯଦି ପାରୁନୁ, କାଲିକି କାଲି ଡାକ୍ତର ହବ କେମିତି?
ବାପା, ମତେ ଏଇ ଗଣିତଟା ବୁଝେଇ ଦଉନ, ମୁଁ କଣ ଡାକ୍ତର ହେବିନି କି?
ହୁଁ, ତୋ ଗୋଡ଼ ଆଡୁ ଜଣା ପଡୁଛି ଆଉ। ତୁ ଝିଅ ପିଲାଟା, ରୋଷେଇ କରିବା, ଘର ଓଳେଇବା, ଚିତା ପକେଇବା, ଲୁଗାପଟା ସଫା କରିବା, ବାସନ ମାଜିବା, ଏଇସବୁ କାମ ଶିଖ। କହିଲା କଣ ନା ଡାକ୍ତର ହେବି। ଯା।
ଘରେ ନଥିବୁ ବୋଲି ଭାବିଲି। ଭାରି କଷ୍ଟ ବୁଝିଲୁ। ଏ ଦୋକାନୀ ଦଉନଥିଲା, ମୁଁ ସବୁବେଳେ ଆଣେ ତ, ତେଣୁ ମତେ ମିଳିଗଲା। ଏବେ ଭାରି କଟକଣା ଲାଗିଛି, ଟିକେ ପଇସା ଅଧିକା ଲାଗିଲା।
ଆରେ ମିଳିଲା କହ, ତୁ ତ ଆମର ପାରିବାଦ, ମିଳିବନି କଣ? ଆରେ କେମିତି ଖାଇବ କହିଲୁ?
ଓହୋ, ଇଏ ରାତିରେ ଖାଲି ପେଟରେ ଏଇ ଚାରିଟା ବଟିକା ଇଏ ଏକାଥରେ ଗିଳିଦବ। କାହିଁକି କହିଲୁ, ଟିକେ ଡେରି ହେଇଗଲାଣି, ତଥାପି ଡରିବୁନି।
ଆରେ କିଛି ଅସୁବିଧା ହବନି ତ?
ମୁଁ କଣ ପାଇଁ ଅଛି?
ବାପା, ବାପା, ଏଇଟା କି ଔଷଧ?
ନାଇଁ, ମାନେ ତୋ ବୋଉର ଦେହ ଭଲ ନାହିଁ ତ, ସିଏ ଖାଇବ।
କାଇଁ, ବୋଉର ତ କିଛି ହଉନି।
ତୁ ପିଲା ଲୋକ, ସେଗୁଡାକ ବୁଝିବୁନି।
ଯା ଆର ଘରେ ପଢି।
ଆରେ ଅନାଦି, ଅନାଦି, ଆରେ ଗୋଟେ ଖୁସି ଖବର ଦେବା ପାଇଁ ଚାଲି ଆସିଲି। ଆଗ ବଡ କରି ଆଣ୍ଟ କର, ମୁଁ ନିଜ ହାତରେ ତମକୁ ଖୁଆଇ ଦଉଛି।
ମଉସା, ଖୁସିଟା ତ କାହିଁକି କହିଲେନି?
ଆରେ ମୋ ଝିଅ ଶ୍ରାବଣୀ ଡାକ୍ତରୀ ପାସ୍ କରି ଆଜି ଚାକିରିରେ ଜଏନ୍ କରିବାକୁ ଯାଉଛି। ତମମାନଙ୍କର ଆଶୀର୍ବାଦ ପାଇଁ ଆସିଛି। ଭାବୁଛ କି ଝିଅ ଜନ୍ମ ପାପ ବୋଲି?
ମଉସା, ଖୁଡ଼ିଙ୍କର ଛୁଆ ପିଲା ହବାର ଥିଲା ପରା। ଏଗୁଡ଼ାକ ତ ଗର୍ଭ ନଷ୍ଟ କରିବା ଔଷଧ। ଏଗୁଡ଼ାକ ଏଇଠୁ କେମିତି ଆସିଲା?
ତମକୁ ଲାଜ ଲାଗୁନି? ବ୍ରହ୍ମ ହତ୍ୟା କରିବାକୁ ଯାଉଛ? ଆରେ ଆରେ, ଝିଅ କଣ ସଂସାର ପାଇଁ ବୋଝ? ମନେ ପକେଇଲା, ଟିକେ ମନେ ପକାଅ, ତମକୁ କଣ ପୁରୁଷ ଜନ୍ମ କରିଛି? ତୁମ ମା ଦିନେ କାହାର ଝିଅ ଥିଲେ, ଆଉ ସିଏ ନଥିଲେ ତମେ ଏଇ ଦୁନିଆକୁ କେମିତି ଆସିଥାନ୍ତ? ଆଉ ଶେଷରେ ଭ୍ରୂଣ ହତ୍ୟା ନାଁରେ ମାକୁ ମାରିବାକୁ ବସିଛ। ଧିକ୍ ଧିକ୍ ତମ ପୁରୁଷ ପଣିଆକୁ, ଛି!
ବାପା, ତମେ ଆମ କୁନିକୁ ମାରିଦବ? ତାକୁ କଷ୍ଟ ହବନି? ସେମିତି କରିବନି ବାପା। ମୁଁ ପରା ତା ପାଇଁ କଣ୍ଢେଇ କିଣି ସାରିଲିଣି।
ମୁଁ ଏଇମାନଙ୍କ ଇଚ୍ଛାକୁ କେବେ ବି ପୂରଣ ହବାକୁ ଦେବିନି। ମୁଁ ମା, ଛୁଆ ଜନ୍ମ ହବାର ଯନ୍ତ୍ରଣା କଣ ମୁଁ ଜାଣେ। ଏ ନୀଚ ଲୋକ ଗୁଡାକ ମନରେ ଏତେ ପାପ ଚିନ୍ତା। ଶୁଣ, ପର ଘରେ କାମ କରିବି ସିନା, ପିଲାଙ୍କୁ ମଣିଷ ପରି ମଣିଷଟିଏ କରି ଏ ଦୁନିଆ ଆଖିକୁ ଦେଖେଇଦେବି ଯେ ମା ତା ଦାୟିତ୍ୱ ତୁଲେଇ ପାରେ। ଏହି ଦୋଷ ସବୁ ତମକୁ ଦଉନି, ପୁରୁଷ କୈନ୍ଦ୍ରିକ ସମାଜର ସେଇ ପୁରୁଷମାନଙ୍କୁ ମୁଁ ଏଇ ଦୋଷ ଦଉଛି, ଯୋଉମାନେ ଆଜି ବି ତମମାନଙ୍କ ଭଳି ପାପ ଚିନ୍ତା କରି ପେଟର ଝିଅକୁ ମାରି ଦଉଛନ୍ତି। ମୁଁ ମା ସମସ୍ତଙ୍କୁ ଅନୁରୋଧ କରୁଛି, ନେହୁରା ହଉଛି, ପେଟର ଝିଅକୁ ମାରନା। ଝିଅ ପାପ କି ଅଭିଶାପ ନୁହଁ। ତାକୁ ବଞ୍ଚିବାକୁ ଦିଅ, ତାକୁ ପଢିବାକୁ ଦିଅ, ତାକୁ ପାଠ ପଢି ମଣିଷଟିଏ ହବାକୁ ଦିଅ, ମଣିଷଟିଏ ହବାକୁ ଦିଅ।